ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି।
ନା, ମିଛ, ସବୁ ମିଛ, ସବୁ ମିଛ। ସେ ପୁରା ଭୁବନି ସ୍ତ୍ରୀ, ସେ ଭୁବନି ସ୍ତ୍ରୀ, ତା ଝିଅ ଇତି ସ୍ତ୍ରୀ, ଇତି ସାହୁ, ତା ପୁଅ ରାହୁଲ ସାହୁ। ତାର 20 ବର୍ଷ ଝିଅ, 16 ବର୍ଷ ପୁଅ, ତା ବାହାଘର 22 ବର୍ଷ। ମୋ ପୁଅ କିନ୍ତୁ ତାକୁ ଧରିକିରି ଯିବ।
ଘର ବାହାରକୁ ଆସିଥିଲି, ନିଶା ଦେଇ ମୋତେ ଭୁବନେଶ୍ୱର ନେଇଗଲା। ମୋର ଅନିଚ୍ଛା ସତ୍ତ୍ୱେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମୋ ସହିତ ହୋଇଛି 3 ମାସ ମଧ୍ୟରେ 100ରୁ ଅଧିକ ଥର ଶାରୀରିକ ନିର୍ଯାତନା। ପ୍ରତାରଣାର ଶିକାର ହୋଇଛି ମୁଁ। ଅଭିଯୁକ୍ତ ଘର ସାମ୍ନାରେ ଧାରଣାରେ ପୀଡ଼ିତା। ବିବାହିତ ପ୍ରେମିକଙ୍କ ଧୋକାରେ ବିବାହିତ ପ୍ରେମିକା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମରେ ଦେଖାଦେଇଛି ଏମିତି ଏକ ଅଭାବନୀୟ ଘଟଣା। ଭାଲିଆବେଡ଼ା ଗ୍ରାମର 38 ବର୍ଷୀୟ ବିବାହିତା ମହିଳା ମିତାରାଣୀ ସାହୁ ଆଜକୁ ପ୍ରାୟ 19 ବର୍ଷ ପୂର୍ବରୁ ନିଜ ଗ୍ରାମରେ ବୈଦିକ ରୀତିରେ ଭୁବୁନି ସାହୁଙ୍କୁ ବିବାହ କରିଥିଲେ। ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅ ସହ ଖୁବ୍ ଖୁସିରେ ଚାଲିଥିଲା ମିତାରାଣୀ ସାହୁଙ୍କ ପରିବାର। ତାଙ୍କର ହସ ଖୁସିର ସଂସାରରେ ହଠାତ୍ କଳା ବାଦଲ ହୋଇ ଚାଲି ଆସନ୍ତି ଭାଲିଆବେଡ଼ା ଗାଁର 40 ବର୍ଷୀୟ ବିବାହିତ ଯୁବକ ସୁକାନ୍ତ ସାହୁ। ମିତାରାଣୀଙ୍କ ଅଭିଯୋଗ ଅନୁସାରେ ମେ ମାସ 7 ତାରିଖ ରାତିରେ ମିତାରାଣୀ ପରିସ୍ରା କରିବାକୁ ବାହାରକୁ ଆସିଥିବା ବେଳେ ଘର ବାହାରେ ପୂର୍ବରୁ ଜଗି ରହିଥିଲେ ସୁକାନ୍ତ। ପାଟି ବନ୍ଦ କରି ଉଠାଇ ନେଇ ଏକ କାର୍ ଯୋଗେ ଭୁବନେଶ୍ୱର ନେଇଯାଇଥିଲେ ସୁକାନ୍ତ। ଡୁମଡୁମା ଅଞ୍ଚଳରେ ଭଡ଼ା ଘର ନେଇ 6 ମାସ ଧରି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଗତ ନଭେମ୍ବର ମାସ 10 ତାରିଖ ମିତାରାଣୀଙ୍କୁ ମାଡ଼ ମାରି ବେହୋସ କରି ସେଠାରୁ ଛାଡ଼ି ଚାଲି ଆସିଥିଲେ ସୁକାନ୍ତ। ଚେତା ଫେରିବା ପରେ ଘର ଭିତରେ କେହି ଚିତ୍କାର କରୁଥିବା ଶୁଣି ଘର ମାଲିକ ଓ ପଡ଼ୋଶୀ ଯୁବକଙ୍କ ଦ୍ୱାରା ଉଦ୍ଧାର ହେବା ପରେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣା କହିଥିଲେ।
ଆମ ଗାଁ ବାଲିଆବେଡ଼ା ସୁକାନ୍ତ ସାହୁ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା। ତାପରେ ଭୁବନେଶ୍ୱର ଜଣେ ଡୋରା ଭାଇ ବୋଲି ତାଙ୍କ ସାହାଯ୍ୟରେ ମୁଁ ବଞ୍ଚି ଆସି ସେ ମୋତେ କଡାଖଣ ଆସି ମୋ ଦାଦାଙ୍କ ପାଖରେ ଛାଡ଼ିଦେଲେ। ମୁଇଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା କିଛି ମୋ 1.5 ମାସ ହେବ କେସ୍ କିଛି ବୁଝୁନି। ମୁଇଁ ଏଥିଯୋଗୁଁ ଆସି ସୁକାନ୍ତର ଘର ସାମ୍ନାରେ ବସି କେହି ବି ମୋର କେହି ବି ବୁଝୁନାହାନ୍ତି। ଏତେ କଷ୍ଟ ମତେ, କଣ କହିବି?
ସେହି ବ୍ୟକ୍ତି ଜଣକ ମିତାରାଣୀଙ୍କୁ ତାଙ୍କ କରଡ଼ା ଖମଣ ଗାଁରେ ରହୁଥିବା ଦାଦାଙ୍କ ଘରେ ଆଣି ଛାଡ଼ି ଯାଇଥିଲେ। ମିତାରାଣୀ 3 ନଭେମ୍ବର ଦିନ ଏହି ଘଟଣାକୁ ନେଇ ରେଙ୍ଗାଳି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ରେଙ୍ଗାଳି ପୋଲିସ ଏକ କେସ୍ ରୁଜୁ କରି ଫେରାର ଥିବା ସୁକାନ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଏହି ଘଟଣାଟି ଅଭିଯୋଗର ଏକ ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ସୁକାନ୍ତର କୌଣସି ପତ୍ତା ପାଉନି ପୋଲିସ।
ସେ କ'ଣ ପାଇଁ ବସିଛି ମୁଁ ସାର୍ କହିପାରିବିନି।
ଆଚ୍ଛା, ସେ ଅଭିଯୋଗ କରୁଛନ୍ତି ତମ ପୁଅ ତାଙ୍କୁ 4 ମାସ ନେଇକରି ଭୁବନେଶ୍ୱରରେ ରଖିଥିଲା।
ମୋ ପୁଅ ତ 10 ମାସ ହେଲା ଗଲା ନା ଘରୁ ମା ବାପ ସାଙ୍ଗେ କଳି ହେଇକିରି।
ପୁଅ କୋଉଠି ଅଛି ଏବେ?
ପୁଅ କୁଆଡ଼େ ଅଛି ଯେ ଆମେ ତ ଆମଲା ହଜିଲା ଖୋଜୁଛୁ। ତାର ବେଲେ ସୁଇଚ୍ ଅଫ୍, ସେ ଆମ ସାଙ୍ଗେ କଳି ହେଇକିରି ଯାଇଛି ହାରି। ମୋ ପୁଅ ତ ମୋ ଘରୁ 10 ମାସ ହେଲା ମା ବାପ ସାଙ୍ଗେ କଳି ହେଇକି ସେ ପଳେଇଛି। ସବୁ ମିଛରେ କହୁଛି, ଆପଣ ବି ଯାଇକିରି ଦେଖୁତୁ, ଚେକ୍ କରୁତୁ।
ମଝିରେ ଆସିନା କେବେ ତେବେ ଧରି ନା ଯାଇଥିବେ?
ନା, ମିଛ, ସବୁ ମିଛ, ସବୁ ମିଛ।
ଆପଣ କେତେ ଏତେ କନଫିଡେନ୍ସ କେମିତି କହିପାରୁଛନ୍ତି?
ମୁଇଁ ତ କହୁଛି ସବୁ ମିଛ। ଆଉ ମୁଇଁ କହୁଛି ସବୁ ମିଛ। ମୋ ପୁଅ ଯେହେତୁ ଆମ ମା ବାପ ସାଙ୍ଗେ କଳି ହେଇକିରି ଯାଇଛି, ମୋର ବି ଭଦ୍ର ଲୋକ ଅଛନ୍ତି।
ଶୁଣନ୍ତୁ, ଯଦି ପୁଅ କଳି ହେଇନା ଗଲେ, ଯଦି 4 ମାସ ଭିତରେ ଯଦି ଆସିନା ଧରି ଯାଇଥିବେ, ଆପଣ ଜାଣିନଥିବେ, ଆପଣଙ୍କ ଅଜାଣତରେ ଏପରି କାଣ୍ଡ
ଏଡ଼େ ବଡ଼ ଗାଁ ମୁଇଁ ଜାଣିଲେନି। ତା ଘର ଏକରେ ଘର ହେକରେ ଘର, ମଝି ଭିତରେ ତା ଘରଟା, କୋଉ ବାଟେ ବାଟ ନାହିଁ। ଛାତ ପକା ଘର, ଚାଲ ଚେକ୍ କରୁ ତ କିନ୍ତୁ ସେଠୁ ଗ୍ୟାପ୍ ହେବ। ତା କୋଉ ଗାଁ ମୁଣ୍ଡରେ ଘର ନାହିଁ, ମଝି ଭିତରେ ତା ଛୁଆ ପିଲା ସବୁ ଅଛନ୍ତି, କିନ୍ତୁ ତା ମାକୁ ଧରିକିରି ଗଲା।
ସୁକାନ୍ତ ଫେରାର ଥିବାବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପାଇଁ ଦାବି କରି 5 ଦିନ ହେଲା ସୁକାନ୍ତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମିତାରାଣୀ।
ଅନୁଗୁଳରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।